ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲ ୱାଚ୍ ଆଣ୍ଡ ସକ୍ସିଡକୁ ଆପଣମାନଙ୍କୁ ସ୍ୱାଗତ। ଏ ଦୁନିଆର କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ନାହିଁ। ଏଭଳି କହିବାର ତାତ୍ପର୍ଯ୍ୟ ହେଉଛି ଯେ ଦୁନିଆର ପ୍ରତ୍ୟେକ ଜିନିଷ ନିଜକୁ ନିଜେ ସ୍ୱମୋଟ କିଛି ଅର୍ଥ ବହନ କରନ୍ତି ନାହିଁ। ମଣିଷର ଚେତନା ହେଉଛି ଏକମାତ୍ର ଜିନିଷ ଯାହା ଦୁନିଆର ସମସ୍ତ ଜିନିଷକୁ ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରଦାନ କରିଥାଏ। ଏହି ଆଟିଚ୍ୟୁଡ ବା ଦୃଷ୍ଟିକୋଣ ହେତୁ ବ୍ୟକ୍ତି, ବସ୍ତୁ, ଘଟଣା, ଧାରଣା, ଆଦର୍ଶ, ପରିସ୍ଥିତି ପ୍ରଭୃତି ଏକା ପ୍ରକାରର ରହିଥିଲେ ମଧ୍ୟ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ଏ ସମ୍ପର୍କରେ ଭିନ୍ନ ଭିନ୍ନ ଦୃଷ୍ଟିକୋଣ, ଭିନ୍ନ ଭିନ୍ନ ଅନୁଭବ ଏବଂ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ। ଏହି ଆଟିଚ୍ୟୁଡ ଆମ ଜୀବନର ସମସ୍ତ ସୁଖ ଦୁଃଖ, ସଫଳତା ବିଫଳତା, ଲାଭ କ୍ଷତି, ସମ୍ପର୍କ ପ୍ରଭୃତିକୁ ବହୁ ଅଂଶରେ ପ୍ରଭାବିତ କରେ। ମୋଟ ଉପରେ କହିବାକୁ ଗଲେ ଏହି ଆଟିଚ୍ୟୁଡ ହିଁ ଆମର ସଫଳତାର ଅସଲ ଚାବିକାଠି ଅଟେ। ତାହେଲେ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆଟିଚ୍ୟୁଡ ବାବଦରେ କିଛି ମନୋବୈଜ୍ଞାନିକ ତଥ୍ୟ ବିଷୟରେ ଆଲୋଚନା କରିବା।
ଆଗକୁ ଏମିତିକା ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ମଣିଷର ବିଚାର, ଅନୁଭବ ଏବଂ ବ୍ୟବହାର ଆଧାରରେ ମଣିଷର ଆଟିଚ୍ୟୁଡ ବା ଦୃଷ୍ଟିକୋଣକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମେ ପଜିଟିଭ ଆଟିଚ୍ୟୁଡ ବା ସକାରାତ୍ମକ ଦୃଷ୍ଟିକୋଣ, ଦ୍ୱିତୀୟରେ ନେଗେଟିଭ ଆଟିଚ୍ୟୁଡ ବା ନକାରାତ୍ମକ ଦୃଷ୍ଟିକୋଣ, ତୃତୀୟରେ ନ୍ୟୁଟ୍ରାଲ ଆଟିଚ୍ୟୁଡ। ଏହି ପ୍ରତ୍ୟେକ ଆଟିଚ୍ୟୁଡର ବ୍ୟକ୍ତିମାନଙ୍କର ଚରିତ୍ର, ବ୍ୟବହାର ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ତାହେଲେ ଆସନ୍ତୁ ଦେଖିବା ଭିନ୍ନ ଭିନ୍ନ ଆଟିଚ୍ୟୁଡର ଲୋକମାନଙ୍କର କେଉଁ କେଉଁ ମୌଳିକ ଗୁଣ ଗୁଡ଼ିକ ରହିଥାଏ ଏବଂ ତାଙ୍କର ବିଚାର ଏବଂ ବ୍ୟବହାର କିପରି ହୋଇଥାଏ। ପଜିଟିଭ ଆଟିଚ୍ୟୁଡ ବା ସକାରାତ୍ମକ ଦୃଷ୍ଟିକୋଣ ରଖୁଥିବା ଲୋକମାନେ ହେଉଛନ୍ତି ଆଶାବାଦୀ, ଆତ୍ମବିଶ୍ୱାସୀ, ବିଶ୍ୱାସନୀୟ, ନମନୀୟ, କର୍ତ୍ତବ୍ୟନିଷ୍ଠ ଏବଂ ସେମାନେ ସର୍ବଦା ନିଜକୁ ପରିସ୍ଥିତି ସହିତ ଖାପ ଖୁଆଇ ନେଇଥାନ୍ତି। ସେମାନେ ସଦାବେଳେ ଭଲ ମଣିଷ, ଭଲ ଘଟଣା, ଭଲ ପରିସ୍ଥିତି ଆଡ଼କୁ ଆକର୍ଷିତ ହୋଇଥାନ୍ତି ଓ ତାହା ସହ ଜଡ଼ିତ ହୋଇ ରହିଥାନ୍ତି। ସେମାନେ ନିଜର ଚଲାପଥରେ କୌଣସି ବିଫଳତା ପାଇଁ ନିଜକୁ ଦାୟୀ କରନ୍ତି। ସେମାନେ ତାଙ୍କର ବିଫଳତା ପାଇଁ ଅନ୍ୟମାନଙ୍କୁ ଦାୟୀ କରନ୍ତି ନାହିଁ ଏବଂ ବିଫଳତାରେ ସେମାନେ ଭାଙ୍ଗି ବି ପଡ଼ନ୍ତି ନାହିଁ। ସେମାନେ ନିଜ ଭୁଲରୁ ଶିକ୍ଷା ଲାଭ କରି ଆଗକୁ ଅଗ୍ରସର ହୋଇଥାନ୍ତି। ତାହେଲେ ଆସନ୍ତୁ ଦେଖିବା ନେଗେଟିଭ ଆଟିଚ୍ୟୁଡ ବା ନକାରାତ୍ମକ ଦୃଷ୍ଟିକୋଣ ରଖୁଥିବା ଲୋକମାନଙ୍କର ଟ୍ରାଏଟ୍ ବା ବିଶେଷଣ ଗୁଡ଼ିକ ସମ୍ପର୍କରେ। ସେମାନେ ସର୍ବଦା ନୀଚ ମନା। ସେମାନେ ଅନ୍ୟର ସୁଖ ଦେଖିଲେ ସହିପାରନ୍ତି ନାହିଁ, ଈର୍ଷା କରନ୍ତି। ଅନ୍ୟମାନଙ୍କର କ୍ଷତି ହେଲେ ସେଥିରୁ ସେମାନେ ଆନନ୍ଦ ଲାଭ କରିଥାନ୍ତି। ସେମାନେ ଆଦୌ ବିଶ୍ୱାସନୀୟ ନୁହନ୍ତି। ସେମାନଙ୍କର ସଦାବେଳେ ଦୃଷ୍ଟି ଖରାପ ମଣିଷ, ଖରାପ ପରିସ୍ଥିତି ଏବଂ ଖରାପ ଘଟଣା ଆଡ଼କୁ ରହିଥାଏ ଏବଂ ସେମାନେ ଖରାପ ଲୋକ, ଖରାପ ପରିସ୍ଥିତି ଓ ଖରାପ ଘଟଣା ସହ ଜଡ଼ିତ ହୋଇ ରହିଥାନ୍ତି। ସେମାନେ ନିଜର ବିଫଳତା ପାଇଁ ସଦାବେଳେ ଅନ୍ୟମାନଙ୍କୁ ଦାୟୀ କରନ୍ତି, ଯାହାଫଳରେ ସେମାନେ ନିଜର ଭୁଲକୁ ଜାଣିପାରନ୍ତି ନାହିଁ ଏବଂ ସହଜରେ ଆଗକୁ ବଢ଼ିପାରନ୍ତି ନାହିଁ। ସେମାନେ ସଦାବେଳେ କମ୍ପ୍ଲେନ୍ ମାଇଣ୍ଡେଡ ହୋଇଥିବାରୁ ନିଜକୁ ଆଗକୁ ନେବାରେ ସେମାନଙ୍କର ବହୁ ସମସ୍ୟା ରହିଥାଏ। ତୃତୀୟ ପ୍ରକାରର ଲୋକମାନେ ହେଉଛନ୍ତି ନ୍ୟୁଟ୍ରାଲ ଆଟିଚ୍ୟୁଡର। ଏମାନେ ସୁବିଧାବାଦୀ, ସ୍ୱାର୍ଥପର ଏବଂ ପଳାୟନପନ୍ଥୀ। ଏମାନେ ନିଜେ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହୁଅନ୍ତି ନାହିଁ। ଏମାନେ ସମସ୍ୟା ଠାରୁ ପଳାୟନ କରନ୍ତି। ସମସ୍ୟାର ସମାଧାନ ଅନ୍ୟମାନଙ୍କ ଉପରେ ଛାଡ଼ି ଦେଇଥାନ୍ତି।
ଏମାନେ ଆଦୌ ଭାବପ୍ରବଣ ନୁହନ୍ତି କିମ୍ବା ଏମାନେ ପରିସ୍ଥିତିର ପରିବର୍ତ୍ତନ ଚାହାନ୍ତି ନାହିଁ। ଏମାନେ ଅନ୍ୟମାନଙ୍କ ସହ ଏକତ୍ର ରହୁଥିଲେ ମଧ୍ୟ ନିଜକୁ ଏକଲା ଅନୁଭବ କରିଥାନ୍ତି। ଆମର ଆଟିଚ୍ୟୁଡ ଆମର ଅଚେତନ ମନ ଓ ଚେତନ ମନ ଉଭୟ ଦ୍ୱାରା ପ୍ରଭାବିତ ହୋଇଥାଏ। ଆମର ଅତୀତର ଅଭିଜ୍ଞତା, ଅତୀତର ବିଶ୍ୱାସ ଏବଂ ଅତୀତର ଅନୁଭବ ପ୍ରଭୃତି ଆମର ଆଟିଚ୍ୟୁଡ ବା ଦୃଷ୍ଟିକୋଣକୁ ପ୍ରଭାବିତ କରିଥାଏ। ମନୋବିଜ୍ଞାନରେ ଏହି ଆଟିଚ୍ୟୁଡ ବା ଦୃଷ୍ଟିକୋଣ ଗୋଟିଏ ବ୍ୟାପକ ବିଷୟ ହୋଇଥିବାରୁ ଗୋଟିଏ ଛୋଟ ଭିଡିଓରେ ଏହାର ପୂର୍ଣ୍ଣ ବ୍ୟାଖ୍ୟା ସମ୍ଭବପର ନୁହେଁ। ତେଣୁ ଏହାର ଅନ୍ୟ ଅଂଶଗୁଡ଼ିକୁ ପରବର୍ତ୍ତୀ ଭିଡିଓରେ ଆପଣ ପାଇପାରିବେ। ଆପଣମାନେ ମୋର ଭିଡିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।